ନାନୀ ଏଠି ଆମର ବସିକି ଶାଗ ବାଛୁଛନ୍ତି। ଦେଖନ୍ତୁ, ଆମ ବାଡ଼ିର ପାଳଙ୍ଗ ଶାଗ ହେଇଥିଲା, ଆଣିକି ବାଛୁଛନ୍ତି। ଆଜି ଆମର ପାଳଙ୍ଗ ଶାଗ ତରକାରୀ ହବ। ଆମ ସାଇ ଏଠି ବସି କ'ଣ ଖାଉଛୁ ଏ? ଚକଲ କିଏ ଦେଲା? କିଏ ସେ? ଦେଖ, ଇଏ ଆମ ମଙ୍ଗୁଳୁ। ମଙ୍ଗୁଳୁ, ଟିକେ ହାଇ କରିଦେଲୁ ମଙ୍ଗୁଳୁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଆମ ମଙ୍ଗୁଳୁକୁ। ମଙ୍ଗୁଳୁ, ତୋ ପେଟରେ ଗୋଟେ ବିଳ ହେଇଯାଇଛି। ଏଟା କିଏ ମୂଷା ଖାଇଛି ନା କୁଆ ଖୁମ୍ବିଛି?
ଖୋଲି ଯାଇଛି।
ଖୋଲି ଯାଇଛି,
ଖୋଲି ଯାଇଛି।
ବିଳ ହେଇଯାଇଛି। ମଙ୍ଗୁଳୁର ଯେତିକି ସାର୍ଟ ଏଇରକମ ତାର ବିଳ। ସେଇଟା ଗୋଟେ ଷ୍ଟାଇଲ ନା କ'ଣ? କାହାର ପ୍ୟାଣ୍ଟ ଫଟା ଥାଏ, ତାର ସାର୍ଟ ଫଟା ନା। ଗୋଟେ ପ୍ୟାଣ୍ଟ ଫଟା ଷ୍ଟାଇଲ ନାହିଁ ନା? ଏବେ ଜିନ୍ସ ପ୍ୟାଣ୍ଟ ଦେଖିନି ନା ଗୋଡ଼ ଫଟା ନା? ଏବେ ତୋର କିଛି ହେଇନି। ନା, ଏଟା ଫାଟି। କଣ ଆଣିଛନ୍ତି? ଦେଖିପାରୁଛୁ ନା? ଆଉ ଦେଲେ କି ଅଣ୍ଡା ଦେଲେ କି? ତାପରେ ଚିକେନ ନାହିଁ।
ଚିକେନ ଭାତ ପାଟି।
ପଳେଇଲୁ କା? ମଙ୍ଗୁଳୁ, ମଙ୍ଗୁଳୁ, ଆଜି ତୁ କଣ ଖାଇକି ଆଇଛୁ? ମଟନ। ମଟନ ଖାଇକି ଠିକ ମଟନ ହେଇଛି। ବାବୁ, ହେଇଠିକି ଯା, ହେଇଠି ଯା, ମଙ୍ଗୁଳୁ କତିକି ଯା। ଯାଉନି ଟିକେ।
ତାକୁ ଆଜି ଚିକେନ ଖାଇଛୁ ନା, ଚିକେନ ପକୋଡ଼ା ଖାଇବୁ?
ହଁ।
କିଏ ଖାଇବନି?
ଆଉ କିଏ ଖାଇବ?
ଚକୋଲେଟ ଦିଟା ଦେଲା, ଖାଇଲୁ।
ଚକୋଲେଟ ବା ଦିଟା ଖାଇଲୁ।
ଦିଟା ନୁହଁ, ତିନିଟା ଖାଇଲି।
ତିନିଟା ଖାଇଲାଣି ନା? ହଁ, ମଙ୍ଗୁଳୁ ଚକୋଲେଟ ତିନିଟା ସାଇ ଖାଇଲା।
ତୋ ସାଇକେଲଟା
ଗୋଟେ ଖାଇଲା। ତାପରେ ସାଇଦା ପେଟ ଫାଟିଯିବ। ଆମର ଏଠି ମେଘ ପକେଇଲାଣି, ଦେଖନ୍ତୁ, ଆଜି ବର୍ଷା ହେଇଛି। ଆମ ସାଇ ଏଠି ନିଶା ନିଶା ରାତି ଗାଉଛି।
ରାଇସ୍ ପାଟିରେ ବସିଗଲି କିନ୍ତୁ।
ଘୋଡ଼ା ଉପରେ ବଇଛୁ ନା ହାତୀ ଉପରେ ବଇଛୁ? ବାବୁ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ସେ।
ଗୋଟେ ବାହାରୁଛନ୍ତି। ଆଉ ଜାଣିନୁ? ଆଉ ଆମ ଗାଁରେ ସିନା ସମସ୍ତେ ଗୋଟେ ଗୋଟେ ବାହାରିଛନ୍ତି, ଆଉ ସବୁଆଡେ ଦି ଦିଟା ବାହାରୁଛନ୍ତି। ହଁ, ଯାଜପୁର ରଖା ଭଲ ଭଲ କଥାଟା କହିଛୁ। ଆଉ ଯାଜପୁରର ବା ଦିଟା ଲେଖା ବାହାରୁଛନ୍ତି। ଚାରିଟା ବାହାରୁ।
ଚାରିଟା ବାହା ହବୁ?
ଚାରିଟା ବାହାରିକି
କେଇଠି ରଖିବୁ?
ଅଜା ଘର ଦିଟା ରଖିବୁ, ହେଠି
ଦିଟା ଯାଜପୁର ରଖିନି, ଏଇଠି ଦିଟା।
ହଁ, ଠିକ, ଏଠି ଦିଟା ରଖିବୁ, ଯାଜପୁର ଦିଟା ରଖିବୁ, ହେଲା।
ଚାରିଟା ସମ୍ଭାଳି ପାରିବୁ ନା?
ଆଉ ହେଠି 8 ଦିନ, ଏଠି 8 ଦିନ ରହିବୁ ନା ମାସେ ମାସେ ନା କଣ?
କେତେ ବର୍ଷ ହେଲେ ବାହା ହୁଅନ୍ତି ଜାଣିଛୁ?
22 ବର୍ଷ ହେଲେ ବାହି।
22 ବର୍ଷରେ ବାହା ହୁଅନ୍ତି। 22 ବର୍ଷରେ ଗୋଟେ, 23 ବର୍ଷରେ ଗୋଟେ, 24 ବର୍ଷରେ ଗୋଟେ, 25 ବର୍ଷରେ ଗୋଟେ।
ନା, 22 ବର୍ଷ ଚାରିଟା।
ଏକାଥରେ।
ଏକାଥରେ ଚାରିଟା।
ଏ ପାଖରେ ଦିଟା, ଏ ପାଖରେ ଦିଟା।
ବାବା, ଏଇ ମାଳ ପିନ୍ଧିବୁ କେତେ ହାତ ପାଇବ ନା?
ଚାରିଟା ମାଳ, ଚାରିଟା ମାଳ ମତେ ପିନ୍ଧା, ମୁଁ ଗୋଟେ ଗୋଟେ ମାଳ ତାଙ୍କୁ ପିନ୍ଧ।
ଦେଖ, ସବୁ ଜାଣିଛୁ। ଦେଖ, ଚାରିଟା ବେଳେ ଆକୁ ବି ପିନ୍ଧେଇ ଜାଣିଛୁ ତୁ।
କେତେ ବାହା ହେଇନି ବୋଲି ବରଯାତ୍ରୀ ଲାଗିବ।
ଗୋଟେ ନାଥ, ଗୋଟେ ନାଥ ତ ମୋର ଫେଭରାଇଟ।
ଏଇ ନାଥ, ତୁ ନାଥଟା ଆଉ ନାଥଟା ତୋର ଫେଭରାଇଟ୍ ହୁଅନ୍ତା ନା। ଏବେ
ଜଣେ ହବ ନାଥ, ଜଣେ ପଣ୍ଡା, ଆଉ ଜଣେ କଣ, ଆଉ ଜଣେ ଶର୍ମା।
ଶର୍ମା।
ଶର୍ମାର ଅଛି ବା।
ଶର୍ମା ଅଛି। ଶର୍ମା କଣ ଜାଣିଛୁ?
ହୁଁ।
ଆଉ
ଆଉ ଗୋଟେ ପାଣିଗ୍ରାହୀ ନା କଣ?
ଆଉ ପାଣିଗ୍ରାହୀ।
ନା ମଳିଗାଡ଼ି ଗୋଟେ ଭାବୁ, ମଳି ବାବୁ ମଳିକ ଭାଇନା ତ ତୁ ଏମିତି କାମ କରିବ ଯେ ଶୁଖୁଆ ମାଛ ଡେଲି ଡେଲି ଖାଇବୁ।
ଆଉ କେହି କାମ କରିବେନି, ଖାଲି ଶୁଖୁଆ ମାଛ ଖାଇବୁ ଡେଲି ଡେଲି
ଶୁଖୁଆ ମାଛ
ହେ।
ଡେଲି ମାଛ ଶୁଖୁଆ।
ଇସ୍, ଛି, ଛି, ଛି। ଶୁଖୁଆ କଥା କୁହନି ମତେ, ଶୁଖୁଆ କଥା କୁହନି।
ଶୁଖୁଆ କେତେ ଭଲ ଲାଗେ ତୁ ଜାଣିନୁ ବୋଧେ।
ଭଲ ଲାଗେ ଖାଇବି, ମୁଁ ବାନ୍ତି କରି ପକେଇବି ମୋ ଶୁଖୁଆ ଆଉ ଚିଙ୍ଗୁଡ଼ି।
କି ଶୁଖୁଆ ବାସ୍ନା ଜାଣିଛୁ ନା, ଲୋକ ଖାଇଦେବେ ଭାତ ଆଉ ବାସ୍ନା ତୁ ହାଟି ରାନ୍ଧୁଥିବେ, ଏଠି ଯଦି ବାସ୍ନା ହବ ଭାତ ଖାଇଦେଇକି ଲୋକ ପଳେଇବେ, ଜାଣିଛୁ ନା?
ବାସ୍ନାର ବାସ୍ନାର ମୁଁ ମା
ତୁ ଶୁଖୁଆ ଥରେ ଖାଇକି ଟେଷ୍ଟ କରିବୁ ଯେ।
ମତେ ଆଉ ଜଣାନି, ମୁଁ ଖାଇଛି ଖାଲି।
ଖାଇଛୁ? କେର ଲାଗେ? କେର ଲାଗେ ନା?
ଛି ଛି ଛି।
ଆସେ ଗୋଟେ
ଭୈରବ ମାମୁକୁ ଦେଖ, ସୁଶାନ୍ତ ମାମୁକୁ ହେଲା ପଚାରିବୁ କି ଆସିଲେ ଗୋଟେ କାଇଁ
ଏ ଗୋଟେ ଗୋଟେ ଭରା ମୁଁ ଗୋଟେ ବାହିଛି।
ହେବି
ହେଇ ଭାଇ,
କାଇଁ କାଇଁ ସେ ଏଇ ତୁ ଜାଣିନୁ ଆଉ କଲିକତା
ହେ ମତେ ଭାଇ
ହେଇ ଭାଇ, ହେଇ ଭାଇ,
ରହୁଛି ସେ, କଲିକତା ରହୁଛି ନା? କଲିକତା ରହୁଛି ନା ସେ?
ଷାଠି ଦିଟା ବାହା ହେଇ
ମାରିଦେମି ତାକୁ, କିଳା ଆଣିକି ପିଟିମି ସାର୍।
ସବୁ କି ମାରେ
ଏ ସତରେ ମାରେ।
ହେ ମାରିମି କିଳା ଆଣିକି।
ମାରେନି କିଏ ଗୋଟେ କଥା କହେ।
ଆମ କବାଟ ପଛରେ ଗୋଟେ କିଳା ରଖିଛି,
ହଁ,
ପିଟି ପକେଇମି ଧରିକି।
ସେ ମାରେ ନା ତତେ କି କୁହେ ସେ ନାଇଁ ବୋଲିକି ଆମେ ଜଣଙ୍କୁ କହୁଛୁ ଭଲ।
କି ସିଏ ଭଲ ନା କଣ?
ଆଉ
ସିଏ ଗାଳି ମାଳି କଥା କହି ମାନେ ତା ଝିଅ ସାଙ୍ଗେ ଟିକେ ନାଗିବୁ, ଲଗେଇ ଦବନି।
ହଁ, ଲଗେଇଦବନି ନା?
ତା ଝିଅ ଟିକେ ସୁନ୍ଦରୀ ନା, ସେଇଥିପାଇଁ।
ସୁନ୍ଦରୀ ହେଲେ କଣ ହେଲା?
ହୁଁ,
ତା ପଚାରଙ୍କର ମୁହଁ ସଜ ମଜ ହେଇଛି ବୋଲି ସୁନ୍ଦର ଦେଖା।
ବା ଠିକ କଥା, ରାଇଟ।
ପଚାରଙ୍ଗ ମୁଁ।
ଆଉ ସୁଇଟି ମାଇଁ ଭଲ ଦେଖିତା।
ସେଇ କି ମୁହଁ କନି, ଘୁଷୁରୀ ମୁହଁ ଦେଖା।